ଜଟଣୀ ବିଜେଡିର ପୌର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ। ପୌର ଓ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ଜଟଣୀ ବିଧାନମଣ୍ଡଳୀରେ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଜଟଣୀ ନଗର ବିଜେଡି ସଭାପତି ଆଶୁତୋଷ ପ୍ରତାପ ସିଂଙ୍କ ଆୟୋଜନ କ୍ରମେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସଭାପତିତ୍ୱରେ ଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପର୍ଯ୍ୟବେକ୍ଷିକା ପ୍ରମିଳା ମଲ୍ଲିକ, ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ମୁନ୍ନା ଖାନ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳେଇ, ଉପଦେଷ୍ଟା ସନ୍ତୋଷ ଜେନାଙ୍କ ସହ ଅନ୍ୟ ଆଗଧାଡ଼ିର କର୍ମକର୍ତ୍ତା ମଞ୍ଚରେ ଉଦ୍ବୋଧନ ଦେବା ସହ ସମସ୍ତ ସରପଞ୍ଚ ଓ ପୂର୍ବତନ କାଉନସିଲର ଏବଂ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପ୍ରଚାର ପ୍ରସାର କରିବା ପାଇଁ ଆସିଥିବା
ଖୋର୍ଦ୍ଧାରୁ ରାକେଶ ପଣ୍ଡିତ ରାୟଙ୍କ ରିପୋର୍ଟ, ଏନ୍ଟିଭି ଓଡିଆଖବର।
ସ୍ୱାଗତ କରୁଛି ବିଜୁ ଜନତା ଦଳର।
ମିଟିଂ କରିବୁ, ତାପରେ ୱାର୍ଡ଼ ସ୍ତରୀୟ ମିଟିଂ କରିବୁ। ଆଜି ଆମେ ଦିନ ଧାର୍ଯ୍ୟ କରିବୁ, ତାରିଖ ଆମେ ତାଙ୍କୁ ଦେବୁ। ଯେଉଁ ନିର୍ଦ୍ଦିଷ୍ଟ ଏକ ତାରିଖ ଭିତରେ ସେମାନେ ସାରିବେ, ଜୋନ୍ର ମିଟିଂ ସାରିବେ, ତାପରେ ପଞ୍ଚାୟତର ମିଟିଂ ସାରିବେ।
ବୈଠକ ହେଉଛି, କ'ଣ କହିବେ?
ଆମ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଦଳ ପାଇଁ ଯେଉଁ ରଣନୀତି, ରଣକୌଶଳ, ସର୍ବପ୍ରଥମେ ଜଟଣୀ ମାଟିରୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ମୁଁ କୃତଜ୍ଞତା ଅର୍ପଣ କରୁଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ସରକାରଙ୍କର ସମସ୍ତ ଲୋକହିତକର ଯୋଜନା ଏବଂ କାର୍ଯ୍ୟକ୍ରମକୁ ସର୍ବୋପରି ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରୟାସ ମାତ୍ର। ଏଥିରେ ସମସ୍ତେ ଲୋକପ୍ରତିନିଧି, ପାର୍ଟିର ଯେଉଁମାନେ ଅର୍ଗାନାଇଜେସନରେ ଅଛନ୍ତି କାର୍ଯ୍ୟକର୍ତ୍ତା, ସମସ୍ତେ ସାମିଲ କିଭଳି ଭାବରେ ଏବେ ସରକାରଙ୍କ ପ୍ରତ୍ୟେକ ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ହେଉଛି ଅଭିନବ ଉପାୟ। ଆଜି ଆମେ ପ୍ରଥମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିଥିଲୁ, କର୍ମକର୍ତ୍ତା ବୈଠକ ଏବଂ ପ୍ରଶିକ୍ଷଣ ଶିବିର। ଆମେ ଏଠି ଦୁଇ ଜଣ ଲଢ଼ୁଆ ଟାଣୁଆ ନେତାଙ୍କୁ ପାଇଛୁ ଏଠି ଅବଜର୍ଭର ଭାବରେ, ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏକି ଆମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଏବଂ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଯିଏ ଅଛନ୍ତି ଆମ ଜୋନ୍ର ଦାୟିତ୍ୱ 6ଟି ଜିଲ୍ଲାର। ଆମେ ଆଜି ହେଉଛି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ, ୟା ପରେ ଆମେ ଜୋନ୍ ସ୍ତରୀୟ କରିବୁ, ତାପରେ ଆମେ ୱାର୍ଡ଼କୁ ଯିବୁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବୁ। ସ୍ତର ଦେଇ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ଜଟଣୀରୁ ଶୁଭାରମ୍ଭ ହୋଇଛି। ତେଣୁ କିଭଳି ଭାବରେ ଆମ ଜନସାଧାରଣ ସରକାରଙ୍କ ସମସ୍ତ ବାସ୍ତବବାଦୀ ଯୋଜନାରେ, ବହୁମୁଖୀ ଯୋଜନାରେ ସାମିଲ ହେବେ, ଆମେ ସମସ୍ତେ ସେଥିରେ ସାମିଲ ହେବୁ। ଆଜି ଅବଜର୍ଭର ମାନେ ଟ୍ରେନିଂ ଦେବେ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା।